ବଲାଙ୍ଗିର ମିଶନ ଶକ୍ତି ଭବନ ଠାରେ ଜିଲ୍ଲା ସ୍ତରୀୟ ହସ୍ତଶିଳ୍ପ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ କୈଳାସ ଚନ୍ଦ୍ର ମେହେର, ସହକାରୀ ଜିଲ୍ଲା ଶିଳ୍ପ ଅଧିକାରୀ ନିରୋଜ ରଞ୍ଜନ ପାଣିଗ୍ରାହୀ, ଏଲଡିଏମ୍ ବଲାଙ୍ଗୀର ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ ସାହୁ, ଆଇଏସ୍ଏସ୍ ସଂଘମିତ୍ରା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ହସ୍ତଶିଳ୍ପ କାରିଗରମାନଙ୍କୁ ତାଲିମ ଦିଆଯାଇଥିଲା। କେମିତି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ନିଜ ଅଞ୍ଚଳରୁ ବାହାର କରି ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ କରିହେବ, ସେ ନେଇ ଆଲୋଚନା କରାଯାଇଥିଲା। ଅତିଥିମାନେ ହସ୍ତଶିଳ୍ପ କାରିଗରମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ କହିଥିଲେ। ଏହି ଏକ ଦିବସୀୟ ତାଲିମ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହସ୍ତଶିଳ୍ପ କାରିଗରମାନେ ଆସି ଭାଗ ନେଇଥିଲେ।
ସର୍ବପ୍ରଥମେ ତ ଆକ୍ଚୁଆଲି ଆମର ବଲାଙ୍ଗୀର ଜିଲ୍ଲାର ଜିଲ୍ଲାସ୍ତରୀୟ ହସ୍ତତନ୍ତ୍ର କର୍ମଶାଳା ହେଉଛି, ସଚେତନତା କର୍ମଶାଳା ହେଉଛି। ସେଥିପାଇଁ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ପ୍ରଥମ କୃତଜ୍ଞତା ଇଏ ଜ୍ଞାପନ କରୁଛି। କାରଣ ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ କି ବିଭିନ୍ନ ପ୍ରକାର ଆମର 14ଟା ବ୍ଲକରୁ ଆଉ ଆମର ଯେଉଁ 7ଟା NAC urban area ଅଛି, ସମସ୍ତ ଆସିଛନ୍ତି। ହସ୍ତତନ୍ତ୍ର ଯେଉଁମାନେ କରୁଛନ୍ତି, ବିଭିନ୍ନ କାରିଗରୀ ଲୋକ ଅଛନ୍ତି, ତାଙ୍କ ପାଇଁ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ତ ମାନେ ଗେଟ୍ ଟୁଗେଦର୍ ଟାଇପ୍ର ହେଉଛି। ତାଙ୍କର ବିଭିନ୍ନ ପ୍ରକାର କଳାକୁ ସେମାନେ ଇଏ କରିପାରିବେ। ଆଉ ଆମର ଯେଉଁ ସରକାର ସ୍ତରରେ ବିଭିନ୍ନ ପ୍ରକାର ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ମାନେ କର୍ମଶାଳା ନିମିତ୍ତ ମଧ୍ୟ ବହୁତ ଜିନିଷ ଅଛି। ସେ ମଧ୍ୟ ଆଜି ତିନି ଜଣ ଆମର ମାନେ ଏପ୍ରୁଭ୍ କରାହେଇଥିଲା, ତାଙ୍କୁ ମଧ୍ୟ ପ୍ରଦାନ କରାଗଲା। ସେମାନେ ସେଇ ଜିନିଷଟା କେମିତି ପାଇପାରିବେ ତାଙ୍କ ପାଖରେ, ଯେମିତି ମୁଁ କହୁଥିଲି ଯେ ସେବା କରିବା ଅର୍ଥ ପ୍ରଥମ ସଚେତନତାର ହିଁ ପ୍ରଥମ ପାହ୍ୟା ଯାଇକି ସଚେତନ, ତାପରେ ସହଯୋଗର ଏଇଟା ଗୋଟେ ଇଏ ଆସିବ। ମାନେ ସଚେତନତା, ସହଯୋଗ, ସାହାଯ୍ୟ ଆଉ ସହାୟତା ସବୁକୁ ମିଶାଇ ଦେଲେ ଆକ୍ଚୁଆଲି ସେବା ହିଁ ହେଇଥାଏ। ତ ଏତିକି ହେଉଛି ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଉ ମୁଁ ଭାବୁଛି ସମସ୍ତେ ଏଇଠି କିଛି ଶିଖିକି ସେମାନେ ଯାଇକି ତାଙ୍କର ଯେଉଁ ହସ୍ତତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ସେମାନେ କୃତକାର୍ଯ୍ୟ ହେବେ। ଧନ୍ୟବାଦ।
ମୋ ନାଁ ଅଜିତ ପ୍ରସାଦ ଭୋଇ। ମୁଁ ଏ ଜିଲ୍ଲାରେ ଅକ୍ଟୋବର 2023ରେ ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ହିସାବରେ ବିଭାଗ ହିସାବରେ କାର୍ଯ୍ୟକାରୀ କରିଆସୁଅଛି। ଆଜିର ଯେଉଁ ଜିଲ୍ଲାସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଇଛି ହସ୍ତଶିଳ୍ପ ବିଭାଗ ତରଫରୁ, ଇଏ ହେଉଛି ଗୋଟେ ଅଭିନବ ଉପାୟ, ଯେପରିକି ଆମ ଅଞ୍ଚଳରେ ଥିବା ମା ଭଉଣୀ ବା ଭାଇମାନେ ଯିଏ ବେକାର ହେଇକିରି ଅଛନ୍ତି, ହସ୍ତଶିଳ୍ପ ବିଭାଗକୁ ନିଜର ଜୀବନ ଜୀବିକା ଭାବେ କିପରି ଆପଣେଇବେ ଏବଂ ସରକାରଙ୍କର ଯେଉଁ ଯେଉଁ ଯୋଜନାମାନ ତାଙ୍କ ଉଦ୍ଦେଶ୍ୟରେ ପ୍ରଣୋଦିତ କରାଯାଇଛି, ତା'ର କିପରି ସୁଫଳ ପାଇପାରିବେ ଏବଂ ଯୋଜନାର କିପରି ସୁଫଳ ପାଇପାରିକିରି ତାଙ୍କର ଜୀବନ ଜୀବିକା କିପରି ସରସ ସୁନ୍ଦର କରିପାରିବେ, ଏହା ହେଉଛି ବିଭାଗର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ସାର୍, ଏଇଟା କ'ଣ ପ୍ରତି ବ୍ଲକରୁ ଆସିଛନ୍ତି ନା କ'ଣ?
ସାର୍, ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍ତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।